ଆମେ ସବୁ ରହିଛୁ ଖାଲ ଜାଗାରେ। ଯଦି ଖାଲ ଜାଗାରେ କାକର ପଡୁଛି, କାହାର ବି କହଣି ଛୁଆ, କିଏ ବି ପେଟ ଧରି ବୁଲୁଛନ୍ତି, କିଏ ବି ଛୁଟା ନେଙ୍ଗଡ଼ା। ଗରିବ ହେଲେ ବୋଲି ତାଙ୍କର ରୋଗ ବେମାର ବୈରାଗ କିଛି ନାହିଁ, ସବୁ କିଛି ଅଛି। ଆମେ କିଛି କହୁନୁ, ଆମକୁ ନ୍ୟାୟ ଦରକାର, ଆମକୁ ପଟ୍ଟା ଜାଗା ଦିଅନ୍ତୁ। ଆମେ ବି ଲୋକସେବାର ଅଛୁ, ଆମେ ଭୋଟ ଦଉଛୁ, ଆମ ପାଇଁ କାହିଁ ନ ବାହାରିବ? ଆମ ଘରେ ଆଜି କାହାର ଚାଉଳ ଅଛି, କାହାର ନାହିଁ। ଆମେ ଚୂଡ଼ା କିଣିବା ବି ସକ୍ଷମ ନାହିଁ, ଟଙ୍କାଟେ ପଇସା ସାର୍ ପିନ୍ଧିବାକୁ ଆମେ ପାଉନୁ। ଆମେ କଣ ଦିଟା ଖାଇମୁ? ଯୋଉ ଝୁରି ଝପଡ଼ କରିକିନା ରହିଥିଲୁ, ଇଆଡୁ ସିଆଡୁ ଟଙ୍କା ପଇସା ଆଣିକି ସେ ଘରକୁ ବାବୁ ଭାଙ୍ଗିଦେଲେଣି। ତାହେଲେ ଆମେ କରିମୁ କଣ? ଆପଣ କୁହନ୍ତୁ, କରିମୁ କଣ? ଆଜି ଛୁଆ ପିଲା କାଲି ରାତି କତରୁ ଆମର ଖାଇନାହାନ୍ତି ପିଇନାହାନ୍ତି, ଭୋକ ଉପାସରେ ସମସ୍ତେ ଅଛନ୍ତି। ଛୁଆ କହୁଛନ୍ତି ମା ଭାତ ଦେ। ଛୁଆଙ୍କୁ ଦେଖିଲା ବେଳକୁ ଆମକୁ କାନ୍ଦ ନାଗୁଛି। କାହାକୁ କହିମୁ? ପେଟର ଭୋକ ଆମର, ଭୋକ ଆମକୁ, ଶୋଷ ଆମକୁ। କଳ କଣ ଆମରି ପାଖକୁ ଆସିବ? କଳ ପାଖକୁ ଗଲେ କଳ ମୁଣିଲେ କଳ ପାଣି ପିଇବ ନା? ଆମ ପାଖରେ ଧନ ଅଛି ନା ମନ କରିକି ଯିମୁ ମାର୍କେଟକୁ ବି?
ଏ ଯୋଉ ଭାଙ୍ଗିଲେ, ଆପଣଙ୍କୁ ଜଣେଇଥିଲେ?
ହଁ, 7 ଦିନ ପୂର୍ବରୁ ଜଣେଇଥିଲେ। ଯଦି ଜଣେଇଥିଲେ, ନୋଟିସ ନାଗିଥିଲା। ଯଦି ନାଗିଥିଲା, ବାବୁ ଆସିକି କହିଲେ ଘର ଭାଙ୍ଗ। ଧୁବଗଡ଼ିଆର ସବୁ ଜାଗା ଦେଖେଇକି ଆସିଥିଲେ। ଧୁବଗଡ଼ିଆର ଜାଗା ଦେଖେଇକି ଆସିଥିଲେ, ସବୁ ଦେଖିକି ଆସିଥିଲେ। ସେଇଠି କାଳେ ସରପଞ୍ଚ ମନା କଲେ।
କୋଉ ସରପଞ୍ଚ ମନା କଲେ?
କୋଉ ସରପଞ୍ଚ ମୁଁ ଜାଣିନି, ମୁଁ ଜାଗା ଦେଖିତେ ଯାଇନି। ଆମ ଗାଁର ମା ମାଉସୀ ମାନେ 2-3 ଜଣ ଯାଇଥିଲେ। କିଏ କାହା ବ୍ୟବସ୍ଥାର କାମ ଦୁଃଖରେ ରହୁଛନ୍ତି, ସବୁ ତ ଆମେ ଯାଇପାରିବୁନୁ। ଜଣେ ଗୋଟିଏ ଲୋକ, 2ଟା ଲୋକ ଯାଇଥିଲୁ, ଆଉ ଗାଁର ସବୁ ବସ୍ତି ଲୋକ ରହିଥିଲୁ। ଯଦି ରହିଥିଲୁ, ଜାଗା ଦେଖିକି ଆସିଲୁ, କହିଲେ ପାଲ ଦେବା, ଘର କରିକି ରହିବା। ଆମେ ସେଇଆ କହୁନୁ, ଆମକୁ ପଟ୍ଟା ଜାଗା ଦିଅ, ଇନ୍ଦିରାବାସ ଦିଅ, ଇନ୍ଦିରାବାସ ଦିଅ, ତାପରେ ଆମ ଘର ଭାଙ୍ଗି ଆମକୁ ଥଇଥାନ କରିବ। ବାବୁ, ଆମର କ'ଣ କିଛି ନାହିଁ? ଆମେ କ'ଣ ନ୍ୟାୟର ଲଢ଼ି ପାରିବୁନୁ? ଆମର କ'ଣ ଏତିକି ଅଧିକାର ନାହିଁ? ଆମେ ଗରିବ ହେଲୁ ବୋଲିକି ଆମର ଅଧିକାର ନାହିଁ? ଆମ ଅଧିକାରଟା ଆମେ ମାଗିବୁନୁ ସରକାରୀ ଗଭର୍ଣ୍ଣମେଣ୍ଟ ପାଖରେ? ଗଭର୍ଣ୍ଣମେଣ୍ଟ ଯଦି ଏତେ ସବୁ କରୁଛି, ଆମର ବି ଗଭର୍ଣ୍ଣମେଣ୍ଟ ପ୍ରତି ଅଛି। ଗଭର୍ଣ୍ଣମେଣ୍ଟ ପ୍ରତି ଆମେ ବି, ଆମର ବି ଅଧିକାର ଅଛି ଆମ ଅଧିକାରଟା ନେବା ପାଇଁ।